ସଙ୍କଟରେ ଗଜରାଜ, ମାରୁଛି ମରୁଛି ବି, ହେଲେ ହାତୀ ମୃତ୍ୟୁକୁ ଚପାଇ ଦିଆଯାଉଛି। ଏମିତି ଚିତ୍ର ଆସିଛି ବଡ଼ଚଣାରୁ। ସାମ୍ନାକୁ ଆସିଲା ହାତୀ ମୃତ୍ୟୁ ଘଟଣା। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଡାଳିଯୋଡ଼ା ବନ ବିଭାଗର ଚଞ୍ଚକତା, ରାତି ଅଧିଆ ମୃତ ହାତୀକୁ ପୋତିଲା ବନ ବିଭାଗ। ଆଉ ଏକ ହାତୀ ମୃତ୍ୟୁ ସାମ୍ନାକୁ ଆସିଲା। ଡାଳିଯୋଡ଼ା ବନ ବିଭାଗ ବୈରୀ ରେଞ୍ଚ ଅଞ୍ଚଳରେ ହାତୀ ମୃତ୍ୟୁ। ମୃତ୍ୟୁକୁ ଲୁଚାଇଲା ବନ ବିଭାଗ। ସମିଆ ପଞ୍ଚାୟତସ୍ଥିତ ସାତଲଣ୍ଡି ପାହାଡ଼ ମଧ୍ୟଭାଗରେ ପାଖାପାଖି 100 ଫୁଟ ଉଚ୍ଚତାରେ ଜେସିବି ମେସିନ୍ ସାହାଯ୍ୟରେ ବନ ବିଭାଗ ରେଞ୍ଚ ଅଫିସର ଓ କର୍ମଚାରୀ ହାତୀ ମୃତ୍ୟୁକୁ ଚଞ୍ଚକତା କରୁଥିବା ଘଟଣା ସାମ୍ନାକୁ ଆସିଲା। ହାତୀଟିକୁ ଗାତ ଖୋଳି ଲୁଣ, ଫିନାଇଲ, ବ୍ଲିଚିଂ, ଗ୍ଲୋଭ୍ସ ସାହାଯ୍ୟରେ ମୃତ ହାତୀଟିକୁ ପୋତି ଦିଆଯାଇଛି। ସମାନ ସ୍ଥାନରୁ ଦୁର୍ଗନ୍ଧ ଆସିବା ସହ ଜଙ୍ଗଲ ପାରିପାର୍ଶ୍ୱିକ ସ୍ଥିତି ମନରେ ଭୟ ଆଣୁଛି। ହାତୀଟିର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା? ମୃତ୍ୟୁ ପରେ ହାତୀର ବ୍ୟବଚ୍ଛେଦ କରାଯାଇଛି କି ନାହିଁ? ମୃତ୍ୟୁବରଣ କରିଥିବା ହାତୀ କେତେ ବର୍ଷର? ଏହାକୁ କ'ଣ ପାଇଁ ବନ ବିଭାଗ ରାତି ଅଧିଆ ପୋତିଲା, ତାହା ଏଠି ବଡ଼ ପ୍ରଶ୍ନ ଉଠୁଛି। ଏହି ଘଞ୍ଚ ଜଙ୍ଗଲ ରାସ୍ତାରେ ପଡ଼ିଥିବା ଲୁଣ, ଫିନାଇଲ, ଜେସିବି ଚକା ଚିହ୍ନ ବୟାନ କରୁଛି ବନ ବିଭାଗର ଅସଲି ଚେହେରା। ତେବେ କେତେ ସୁରକ୍ଷିତ ବନ୍ୟଜନ୍ତୁ, କେତେ ସୁରକ୍ଷିତ ବନ୍ୟ ସମ୍ପଦ? ଏତେ ବଡ଼ ସାହସ କେମିତି ଆଣିଲା ବନ ବିଭାଗ? ହାତୀଟି ଆସିଲା କୁଆଡ଼ୁ? ହାତୀର ପରିଚୟ କ'ଣ ଥିଲା? ଚଳିତ ବର୍ଷ ହାତୀ ଗଣନାରେ ମୃତ ହାତୀର ନାମ ଥିଲା କି ନାହିଁ? ଉକ୍ତ ହାତୀଟି କେଉଁ କାରଣରୁ ମୃତ୍ୟୁବରଣ କଲା? ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ନା ଲୋଲୁପ ଦୃଷ୍ଟି ଥିବା ଦୁଇଗୋଡ଼ିଆ ଶିକାରୀ କଲା ଆକ୍ରମଣ? ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ମୃତ ହାତୀକୁ କିଏ ଦେବ ନ୍ୟାୟ? ବନ ବିଭାଗ ଉପରେ ଡିଏଫ୍ଓ ନେବେ ତ କାର୍ଯ୍ୟାନୁଷ୍ଠାନ? ହାତୀ ମୃତ୍ୟୁ ଘଟଣାର ଖୋଲିବ ତ ସଠିକ୍ ଗୁମର? ଏପଟେ ମୃତ ହାତୀର ଶବ ବ୍ୟବଚ୍ଛେଦ ହୋଇଛି କି ନାହିଁ? ହାତୀଟିକୁ ପୋତି ଦିଆଯାଇଛି। ହାତୀର ମୃତ୍ୟୁ ବାହୁବଳି ଆଉ ଏକ ହାତୀ ଦ୍ୱାରା ହୋଇଛି ବୋଲି କୁହନ୍ତି ବୈରୀ ରେଞ୍ଜର। ହାତୀ ମୃତ୍ୟୁର ଖୋଲିବ ତ ରହସ୍ୟ? ମୃତ୍ୟୁ ହାତୀର ମିଳିବ ତ ପରିଚୟ? ମୃତ୍ୟୁର ପ୍ରକୃତ କାରଣ ଆସିବ ତ? ଏମିତି ଅନେକ ଅସମାପ୍ତ ପ୍ରଶ୍ନରେ ଛନ୍ଦି ହୋଇଛି ଡାଳିଯୋଡ଼ା ବନ ବିଭାଗ।
ପ୍ରଫୁଲ୍ଲ ପ୍ରଧାନ। ମୃତ୍ୟୁ ପାଇଁ ଏମାନେ ଜେସିବି ରାତାରାତି ମାରିଛନ୍ତି କି ପଡ଼ିଛି ଆମେ ଜାଣିନୁ, ଖବର କେବଳ ପାଇଛୁ। ତାପରେ ଆମେ ରାତି ପାଇଲେ କାମକୁ ଚାଲୁଛୁ, ଆଉ ଆମେ ଏ ଖବରଟା ଶୁଣିକିରି ଆପଣମାନଙ୍କୁ ଜଣେଇଛୁ। ଆମେ କହିପାରିବୁନି, ଆମେ ରାତି 10ଟାରେ ଆଉଛୁ କାମ କରିକି, ଆଉ ଯାଉଛୁ ସକାଳ 7ଟାରେ। ଖବର ସେମିତି କିଛି ନାହିଁ, ଆମେ ଶୁଣାଶୁଣି ପାଉଛୁ। ଆମ ଗାଁ ତ ସାର୍ ଏଠି, ଆମେ କେମିତି କହିବୁ?
ମାନେ ହରିହର ପାତ୍ର। ଶୁଣିବାକୁ ପାଇଲି ଯେ କାଲି ମରିଯାଇଛି ବୋଲି, ପରଦିନ ରାତିରେ କ'ଣ ମରିଛି ବୋଲି। ତ କାଲି ସବୁ ଦେଖିକି କ'ଣ ତାକୁ ନେଇକି ପୋତାପୋତି କରିଛନ୍ତି ବୋଲି ଆମେ ଶୁଣିଲୁ, ଶୁଣିବାକୁ ପାଇଲୁ। କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ପଥର ସବୁ ଖାଦାନ ସବୁ ହୋଇଛି, ବହୁ ବଡ଼ ବଡ଼ ଖାଦାନ, ଖାଦାନ ପରେ ହାତୀମାନେ ଯିବା ଆସିବା ବାଟରେ ପଡ଼ିକିରି ମରିଯାଉଛନ୍ତି ଏଇ, କିମ୍ବା ତାଙ୍କ ଭିତରେ ନଢ଼େଇ ଲାଗିଲା ପରେ ପଡ଼ିଗଲା ପରେ ସେ ଖାତରୁ ଉଠି ପାରୁନାହାନ୍ତି, ସେଇଥିରେ ବି ମରିଯାଉଛନ୍ତି। ୟାକୁ ଲୁଚେଇବା ପାଇଁ ୟାକୁ ନେଇକିରି ଜେସିବି ଦ୍ୱାରା ନେଇକି ସେଠି ତାଡ଼ିକିରି ପୋତି ଦେଇଛନ୍ତି। ଆଉ କ'ଣ ନିହାତି ଜାଣିବା ଦରକାର ଯେ କ'ଣ ପାଇଁ ହେଲା, ତାକୁ ତା ପୁଙ୍ଖାନୁପୁଙ୍ଖ କେଉଁଟା କେଉଁ ବାବଦରେ ମଲା, ତାର ପ୍ରତିକାର ପାଇଁ ବ୍ୟବସ୍ଥା କରିବା କଥା। କିନ୍ତୁ ସେମାନେ ନ ଜଣାଇ ତାଙ୍କ ନିଜ ଇଏ ଦୁର୍ବଳତାକୁ ଲୁଚେଇବା ପାଇଁ ସେଇ ତାକୁ ନେଇ ପୋତିଛନ୍ତି। ରାତି ଅଧରେ ଶହ ଶହ ମାନେ 13 14 ହାତୀ ଦଳ ଦଳ ହେଇକି ଆସୁଛନ୍ତି, ଗୋଟିକିଆ ବି ଦୁଇଟା ଦୁଇଟିକିଆ ଆସନ୍ତି, ଗୋଟିକିଆ ଆସନ୍ତି। ସେମାନେ ଭିତରେ କେଉଁଠି ନଢ଼େଇ ଲାଗିକି ମରିଯାଇଥାଇ ପାରିଥାନ୍ତି କିମ୍ବା କିଏ ମାରି ଦେଇ ପାରିଥାଏ, ଆମେ କେମିତି ଜାଣିବୁ? ତା ପୋଷ୍ଟମର୍ଟମ୍ ହେଲେ ସେଇଟା ଜଣାପଡ଼ିବ। ବନ ବିଭାଗ ତ କାର୍ଯ୍ୟ ଅବହେଳା ରହୁଛି, କାହିଁକିନା ଷ୍ଟାଫ୍ ତାଙ୍କର କହୁଛନ୍ତି ଆମର ଷ୍ଟାଫ୍ କମ୍ ଅଛି, ବହୁ ତିନି ଦଳ ହେଇକିରି ହାତୀ ଆସୁଛନ୍ତି, ତେଣୁ ସେ କେଉଁ ଦଳକୁ କ'ଣ କରୁଛନ୍ତି, ଏଇ ରାସ୍ତା ଉପରେ ଯାହା କରିବା କଥା କରିବେ। ସେମାନେ ଓହ୍ଲେଇକି ସିନା ବିଲ ଫିଲ ଯାଇ ତଡ଼ିକି ତାଙ୍କୁ ଅଟକେଇଲେ ହୁଅନ୍ତା। ତା ଟ୍ରେଞ୍ଚ ଖୋଳା ହେଇଛି, ଟ୍ରେଞ୍ଚରେ ବି ରାସ୍ତା ରହିଛି, ଡେଇଁ ପଳେଇ ଆସୁଛନ୍ତି। ଖାଲି ନାମକୁ ମାତ୍ର ଟ୍ରେଞ୍ଚ ଖୋଳା ହେଲା, କିନ୍ତୁ ଦେଖିଲା ହାତୀ ପାସ୍ କରିକି ପଳେଇ ଆସୁଛନ୍ତି ଜଙ୍ଗଲ ଭିତରୁ।
କାର୍ଯ୍ୟରେ ଅବହେଳା ରହୁଛି?
ସେମାନଙ୍କର କାର୍ଯ୍ୟର ଅବହେଳା ନାହିଁ। ସେମାନେ ଯେଉଁମାନେ ତଦାରଖ କଲେ, ଯେଉଁ ଟ୍ରେଞ୍ଚ ଖୋଳିଲେ ହାତୀ କରିଡ଼ର ଭିତରେ ରହିବା କଥା, ସେ ହିସାବରେ ରହିପାରୁନାହାନ୍ତି। ସେମାନେ ଟ୍ରେଞ୍ଚକୁ ଡେଇଁକି ପଳେଇ ଆସୁଛନ୍ତି, କାରଣ ଟ୍ରେଞ୍ଚରେ ସେଇଭଳି କାମ ହେଇଛି।
ମୁଁ ଡକ୍ଟର ଆର୍ଯ୍ୟପ୍ରକାଶ ପଣ୍ଡା, VS Chhatia, Badachana block. ପ୍ରଥମତଃ କାଲି ଦିନ 12ଟା 25ରେ ମୋତେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଫୋନ୍ ଆସିଲା ଯେ ସାର୍, ଗୋଟେ ମାଇ ଛୁଆ ହାତୀଟେ ଆମର ସାତଲାଣ୍ଡି PRF, ତାଙ୍କର ଫରେଷ୍ଟ ଡିଭିଜନ ଯେଉଁଟା, ସେ ସାତଲାଣ୍ଡି PRFରେ ସେଠି ଗୋଟେ ଡେଡ଼୍ ବଡ଼ି ସେମାନେ ପାଇଛନ୍ତି। ତେଣୁ ସାର୍ କାଇଣ୍ଡଲି ଆପଣ ଭିଜିଟ୍ ଟିକେ କରନ୍ତୁ, ଆସନ୍ତୁ ଟିକେ ପୋଷ୍ଟମର୍ଟମ୍ କରିବା ପାଇଁ। ମୁଁ ତେଣୁ ଟିକେ ବ୍ୟସ୍ତ ଥିଲି ଗୋଟେ ମିଟିଂରେ, ତେଣୁ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ପାଖାପାଖି ପୋଷ୍ଟମର୍ଟମ୍ କରୁ କରୁ ସନ୍ଧ୍ୟା 4ଟା ପାଖାପାଖି ହେଇଗଲା। ଆଉ ଏଇ ଅଭିଯୋଗ ଆସିଲା ପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଡେଡ଼୍ ବଡ଼ିର କଣ୍ଡିସନ୍ ଆକ୍ଚୁଆଲି ଟିକେ କ୍ରିଟିକାଲ୍ ଥିଲା। କ'ଣ କି ନା 4ରୁ 5 ଦିନ ପାଖାପାଖି ଅତିକ୍ରାନ୍ତ ବୋଧେ ହେଇଯାଇଥିବ, କାହିଁକିନା ତା ଦେହରେ ସେଠି ଡେଡ଼୍ ବଡ଼ିର ପଚିବା ଆରମ୍ଭ ହୋଇଯାଇଥିଲା ଏବଂ ଭିତରେ ପୋକ ବି ହେଇଯାଇଥିଲା। ତେଣୁ ସେ ଜାଗା ବି ଦୁର୍ଗନ୍ଧ ପୂତିମୟ ହେଇଯାଇଥିଲା ପାଖାପାଖି। ଆଉ ତାଙ୍କର ଅଭିଯୋଗ କ୍ରମେ ସନ୍ଧ୍ୟା 4ଟା ବେଳୁ ଆମେ ପୋଷ୍ଟମର୍ଟମ୍ କରିବାକୁ ଅଗ୍ରସର ହେଲୁ। ହାତୀର ବୟସ ତାର ଯାହା ମେଜରମେଣ୍ଟ ତାର ଗୋଡ଼ରୁ ଆଉ ତାର ଇଏରୁ ବୟସରୁ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 2.5ରୁ 3 ବର୍ଷ ଭିତରେ ହାତୀର ବୟସ। ହଁ, ଡେଡ଼୍ ବଡ଼ି ଯାହା କଣ୍ଡିସନ୍ ଥିଲା ଆମେ ତାକୁ ପୋଷ୍ଟମର୍ଟମ୍ କରାହେଲା, କିନ୍ତୁ ପୋଷ୍ଟମର୍ଟମ୍ର ଆକ୍ଚୁଆଲି କଣ୍ଡିସନ୍ ସେଟା ନଥିଲା, କାହିଁକିନା ଅଲରେଡ଼ି ଡେଡ଼୍ ବଡ଼ି ବା କାର୍କାସଟା ଅଲରେଡ଼ି ମ୍ୟାଗଟେଡ଼ ୱୁଣ୍ଡସ୍ ହେଇଯାଇଥିଲା, ମ୍ୟାଗଟ୍ସ ପୁରା ଭର୍ତ୍ତି ଥିଲେ ଏବଂ ଟୋଟାଲି ବଡ଼ିଟା ପ୍ୟୁଟ୍ରିଫାଏଡ଼୍ ଥିଲା। କିନ୍ତୁ ଫିର୍ ଭି ଆମେ ପୋଷ୍ଟମର୍ଟମ୍ କରିବାକୁ ଇଏ କଲୁ। ମୁଁ ରିକ୍ୱେଷ୍ଟ କଲି ଫରେଷ୍ଟର ଯିଏ ACF ଥିଲେ, ତାଙ୍କର ଯିଏ ରେଞ୍ଜର ଥିଲେ, ମୁଁ ପୋଷ୍ଟମର୍ଟମ୍ କରେଇଲି। କିନ୍ତୁ ଅର୍ଗାନ୍ସ ଗୁଡ଼ା କୌଣସି ବି ହାଲତରେ ନଥିଲା, ଆମେ ଯେଉଁଟାକି ସାମ୍ପଲ୍ ପଠାଇ ପାରିବୁ ଭୁବନେଶ୍ୱର। ବର୍ତ୍ତମାନ ମୁଁ report on the process of sending, ମୁଁ ଅଲରେଡ଼ି ରିପୋର୍ଟ ପଠେଇବି ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଚିଠି କରାହେବ। ଆଉ ତା ବିଷୟରେ ମୁଁ ପଛରେ ଆମେ
ଆପଣ ପ୍ରାକ୍ଟିକାଲି ହାତରେ ପଡ଼ି ମୃତ୍ୟୁ ହେଇଛି ନା କଣ୍ଟା ଲାଗି ନା ବିଷଧର ସାପ ନା ହାତୀ ମାରିଛି, କେମିତି ଆପଣ?
ପ୍ରଥମତଃ ଏଇଟା ହେଉଛି ଗୋଟେ ମାଇ ଛୁଆ ହାତୀଟିଏ, ତେଣୁ ଯେହେତୁ ବଡ଼ ହାତୀ ନୁହଁ, ତେଣୁ ମାନେ ଆମେ କହିପାରିବାନି ଯେ ତାଙ୍କ ଭିତରେ ଫାଇଟିଂ ହେଇଥାଇପାରେ କି କ'ଣ। ଯେହେତୁ ମାଇ ଛୁଆ ହାତୀ, ହାତୀମାନଙ୍କର ସ୍ୱଭାବ ହେଉଛି ସେମାନେ ଦଳଗତ, ଦଳରେ ରହିବାକୁ ପସନ୍ଦ କରନ୍ତି। ତେଣୁ ତାର ହାତୀ ଯେତେବେଳେ ମୁଁ ପ୍ରଥମେ ଆଣ୍ଟିମର୍ଟମ୍ ଏକ୍ଜାମିନେସନ୍ କଲି, ତାର ଜଣାପଡ଼ିଲା ଆକ୍ଚୁଆଲି ଦୁଇ ଜାଗାରେ ଖଣ୍ଡିଆ ହେଇଛି। ଗୋଟେ ହେଉଛି ଆପଣଙ୍କର ପଛ ଗୋଡ଼ର ଆଣ୍ଠୁ ପାଖକୁ, ପଛ ଗୋଡ଼ର ଆଣ୍ଠୁ ପାଖକୁ ଦୁଇ ଜାଗାରେ, ଦୁଇଟାଙ୍କ ଗୋଡ଼ରେ, ଏବଂ ଆଉ ଗୋଟେ ହେଉଛି ତାର ଲାଞ୍ଜ ପାଖରେ, ତାପରେ ଆଉ ଗୋଟେ ଜେନେଟାଲ ଟ୍ରାକ୍ଟ ସେଇ ପାଖରେ ବି ଗୋଟେ ଉଣ୍ଡ ହେଇଥିଲା। ତେଣୁ ଏଇ ଯେଉଁ ଜାଗାରେ ଘାଟି ଦେଖିଲୁ ଆମେ, ସେଇ ଜାଗାଟା ମିନିମମ୍ ଘା ଯେହେତୁ 5 ଦିନ 6 ଦିନର ଡେଡ଼୍ ବଡ଼ି, ତେଣୁ କିଛି କହି ହେଉନାହିଁ କାରଣ ଯେ ସେଟା କ'ଣ ପାଇଁ ହେଇଥାଇପାରେ। କିନ୍ତୁ ଆଉ ଗୋଟେ ବି ଆମେ ହିଷ୍ଟ୍ରି ବା ଇତିହାସ ମାନେ ସେମାନଙ୍କ ଗାଁ ଲୋକ ପାଖ ଲୋକଙ୍କ କହିବା ହିସାବରେ ଯେ ଗୋଟେ ଦନ୍ତା ହାତୀ ଅଛି, ମାରଣା ଦନ୍ତା ହାତୀ, ଯିଏକି ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ଲାଗି ବା ଇନଫାଇଟିଂ ହେଇ ସେମାନେ ପକେଇଥିବେ। ତ ସେଇ ଦୃଷ୍ଟିରୁ ଯଦି ହାତୀଟି ଛୁଆ ହାତୀଟି ଦରମରା ହେଇଥିବ, ତାକୁ ଟାଣିବାକୁ ସେମାନେ ଚେଷ୍ଟା କରିଥିବେ, ସେ ଆଉ ଯାଇପାରି ନାହିଁ, ଆଉ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଇଥାଇପାରେ ବି। ଏହି ସନ୍ଦେହ ଦୃଷ୍ଟିରୁ ହାତୀଟି ମାନେ ମୁମୂର୍ଷୁ ଅବସ୍ଥାରେ ତାକୁ ଛାଡ଼ିକି ଯାଇଛନ୍ତି, ଯାହାଫଳରେ କି ତାର ଡେଥ୍ ହେଇଥାଇପାରେ ବୋଲି ଆମର ଯାହା ସନ୍ଦେହ, ପ୍ରାଥମିକ ସନ୍ଦେହ। ଆ ପରେ ମୁଁ ରିପୋର୍ଟ ପୁଣି ଦେବି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।